ଦେବୀ ସନ୍ତୋଷୀ ଧୀର, ଶାନ୍ତ ଆଉ କୋମଳ ସ୍ୱଭାବ ରୂପରେ ପରିଚିତ। କିନ୍ତୁ ଯେତେବେଳେ ସେ କ୍ରୋଧାନ୍ୱିତ ହୁଅନ୍ତି, ସେଇ କ୍ରୋଧାନଳରେ ଧ୍ୱଂସ ହୋଇଯାଏ ସବୁକିଛି। ଆକାଶ, ବାୟୁ, ମର୍ତ୍ତ୍ୟ, ପାତାଳ କମ୍ପି ଉଠେ। ତାଙ୍କର ସେଇ କ୍ରୋଧକୁ ଉପଶମ କରିବା ପାଇଁ ପ୍ରକଟ ହୁଅନ୍ତି ସମସ୍ତ ଦେବାଦେବୀ।
ଦେବୀ ସନ୍ତୋଷୀ, ଶାନ୍ତ ହୁଅ।
ଅବଶେଷରେ ଶାନ୍ତ ହୁଅନ୍ତି ଦେବୀ। ନିଜର ପୂର୍ବ ଅବସ୍ଥାକୁ ଫେରିଆସି ଦେବୀ ଲଜ୍ଜିତ ହୁଅନ୍ତି ଏବଂ କ୍ଷମା ଚାହାନ୍ତି।
ପ୍ରଣାମ ବ୍ରହ୍ମଦେବ। ଆପଣମାନେ ସମସ୍ତେ ମତେ କ୍ଷମା କରିଦିଅନ୍ତୁ। ମୋ କ୍ରୋଧ କାରଣରୁ ଯାହା ହେଇଛି, ନିଶ୍ଚୟ ସେଇ କାରଣରୁ ହିଁ ଆପଣମାନେ ସମସ୍ତେ ଆସିଛନ୍ତି।
ଦେବୀ ସନ୍ତୋଷୀ, ତମର କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। ତୁମ କ୍ରୋଧର କାରଣ ଆମେ ଜାଣିଛୁ। ଆମେ ଅତି ପ୍ରସନ୍ନ ଯେ ଏତେ ଅସୀମ ଶକ୍ତି ଥିବା ସତ୍ତ୍ୱେ ମଧ୍ୟ ତୁମେ ସେଇ ଶକ୍ତିର ପ୍ରୟୋଗ କୌଣସି ଅନୁଚିତ କାର୍ଯ୍ୟରେ କରିନାହଁ।
ଦେବୀମାନେ ଆଶ୍ୱସ୍ତ ହେଲେ, କିନ୍ତୁ ଜଣେ ଖୁସି ହେଲେନି। ସେ ହେଲେ ଦେବୀ ପୌଲମୀ।
ଦେବୀ ସନ୍ତୋଷୀଙ୍କ କ୍ରୋଧ କାରଣରୁ ମୋ ସ୍ଥାନରେ କ୍ଷତି ହବାକୁ ଯାଉଥିଲା। ଯଦି ସେ କ୍ରୋଧ ଦେଖେଇ ପାରୁଛନ୍ତି, ତାହେଲେ ମୁଁ ମଧ୍ୟ ଶାନ୍ତ ରହିବିନି।
ନାରାୟଣ ନାରାୟଣ। ମାତା, ମୋ ମନରେ ଏକ ପ୍ରଶ୍ନ ଉତ୍ପନ୍ନ ହେଇଛି। ଯଦି ଆପଣ ଆଜ୍ଞା ଦେବେ ତାହେଲେ ମୁଁ ପଚାରି ପାରିବି?
ଅବଶ୍ୟ ପଚାରନ୍ତୁ ଦେବର୍ଷି।
ଖଟାର ସ୍ୱାଦ ତ ପୃଥିବୀର ବିଭିନ୍ନ ସ୍ୱାଦ ମଧ୍ୟରୁ ଅନ୍ୟତମ ସ୍ୱାଦ, ତାହେଲେ ଆପଣ ତାକୁ ପସନ୍ଦ କରନ୍ତି ନାହିଁ କାହିଁକି?
ଠିକ୍ କହିଛନ୍ତି ଦେବର୍ଷି, ଖଟା ମଧ୍ୟ ଏକ ପ୍ରକାର ସ୍ୱାଦ, କିନ୍ତୁ ଏଇ ସ୍ୱାଦ ବ୍ରତରେ ବର୍ଜିତ। କିନ୍ତୁ ମୋ ରାଗର କାରଣ ପ୍ରସାଦରେ ଖଟାର ସ୍ୱାଦ ନୁହେଁ, ବରଂ ସେଇଟା ଜାଣିଶୁଣି କରିଥିବା ଯୋଗୁଁ ହେଇଛି। ମୋ ଭକ୍ତର ପୂଜା କେହି ନଷ୍ଟ କରିବ, ସେଇଟା ମୁଁ ସହ୍ୟ କରିପାରିବିନି।
ମା,
ହେ ଭଗବାନ,
ମରିଯିବି ରେ ମୁଁ।
କଣ ହେଲା?
ହେ ଭଗବାନ, ଏମିତି କୁହନା, ତମେ ଶୀଘ୍ର ଶୀଘ୍ର ଠିକ ହେଇଯିବ।
ଏଇଟା ଖାଇଦିଅ, ଏଥିରୁ ତମକୁ ଆରାମ ମିଳିବ। ଏଇଟା ଜେଜେମାଙ୍କର ଘରୋଇ ଔଷଧ।
ଟିକେ ଉଠିକି ପିଇଦିଅ। ଏବେ କେମିତି ଲାଗୁଛି?
ଏବେ ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ଏବେ ଭଲ ଲାଗୁଛି।
ଆରେ ଆରେ, ପୁଣି କଣ ହେଲା?
ଆରେ କଣ ଖୁଆଇଦେଲୁ? ଆରେ ସେଥିରେ ବିଷ ଥିଲା ନା କଣ ଖୁଆଇଦେଲୁ ମତେ?
ଆରେ ମା, କଣ ହେଲା କହିଲେ ତ ଟିକେ। ବାବା ଏମିତି ଗଡୁଛନ୍ତି କାହିଁକି? ଆରେ
ଯା ତୁ ହତଭାଗାଟା।
ଆରେ ଦେଖ ନା କଣ ହେଲା।
ତୋ ବାବାଙ୍କୁ କେତେ କଷ୍ଟ ହଉଛି। କେଜାଣି ସନ୍ତୋଷୀ କଣ ଗୋଟେ ଘରୋଇ ତୁଟୁକା ଖୁଆଇଦେଲା, ତାପରେ ତ ତୋ ବାବା କଷ୍ଟରେ ଛଟପଟ ହଉଛନ୍ତି।
ଆରେ ନା, ସିଏ ତ ଭଲ ପାଇଁ ଦେଇଥିଲା।
ଆରେ ସେଥିରେ ଭଲ କଣ ହେଲା? ଦେଖ ତୁ ଖାଲି ଯନ୍ତ୍ରଣାରେ କେମିତି ଛଟପଟ କରୁଛନ୍ତି।
ଓହୋ, ଚୁପ୍ କର, ତୋ ପାଟିଟା ଟିକେ ବନ୍ଦ କର। ଆଗେ ଦିଅର ବାବୁଙ୍କୁ ହସ୍ପିଟାଲ ନେଇକି ଚାଲ।
ହଁ ହଁ, ଗୁଡୁ, ତୁ ଟିକେ ନେଇ ଚାଲ ତ। ଆରେ ସମ୍ଭାଳିକି।
ଆରେ ବାବା ଉଠ।
ଭଲରେ ଉଠା।
ମୁଁ ହେଲି ସନ୍ତୋଷର ଦେବୀ, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଯେ କେହି ମୋ ଭକ୍ତର ଭକ୍ତିକୁ ଏମିତି ଭାବେ ଆଘାତ କରିବ ଆଉ ତାପରେ ମଧ୍ୟ ମୁଁ ସନ୍ତୋଷରେ ବସି ରହିବି।
ନାରାୟଣ ନାରାୟଣ। ମାତା, ଆପଣ ଏବଂ ଆପଣଙ୍କ ଭକ୍ତ ଧନ୍ୟ। କିନ୍ତୁ ମାତା, ମୁଁ ଗୋଟେ କଥା ବୁଝିପାରିଲିନି। ଖରାପ କାର୍ଯ୍ୟ କଲେ ସେ ମହିଳା ଆଉ ଶାସ୍ତି ପାଇଲେ ତାଙ୍କ ସ୍ୱାମୀ, ଏମିତି କେମିତି ହେଲା ମାତା? ନାରାୟଣ ନାରାୟଣ।
ଆପଣଙ୍କ ପ୍ରଶ୍ନର ଉତ୍ତର ସେଇଠି ହିଁ ପାଇବେ ଦେବର୍ଷି।
ଦରକାର ସମୟରେ କୌଣସି ଗୋଟେ ଜିନିଷ ବି ହାତରେ ଠିକରେ ମିଳିବନି। କଣ ଯେ କରିବି?
ଏ ମାଧବୀ, ଆରେ ଚା କରୁଥିଲୁ, କଣ ହେଲା?
ଚା କଥା ଭୁଲି ଯାଅ ଏବେ। ମୁଁ ଏବେ ସେ ବୁଢୀ ମା ଆଉ ସନ୍ତୋଷୀକୁ ମଜା ଚଖେଇବି।
ଆରେ କଣ କରିବାକୁ ଚାହୁଁଛୁ?
ସନ୍ତୋଷୀ 16 ଶୁକ୍ରବାର ବ୍ରତ କରୁଛି, ଆଉ ମୁଁ ତା ବ୍ରତ ଭଙ୍ଗ କରିବାକୁ ଚାହୁଁଛି, କିନ୍ତୁ କିଛି ଖଟା ଜିନିଷ ପାଉନି ପ୍ରସାଦରେ ମିଶେଇବା ପାଇଁ।
ଏଇଟା ନେଇ ଦେଇଦେ, ବ୍ରତ ଭଙ୍ଗ ହେଇଯିବ।
ଆରେ ବାବା, ତମେ ତ ମୋଠୁ ବି ବେଶୀ ବୁଦ୍ଧିଆ ଲାଗୁଛି।
ସତ ନା କଣ?
ସତରେ।
ସେଇ ବ୍ୟକ୍ତି ନିଜ କାର୍ଯ୍ୟ ପାଇଁ ଶାସ୍ତି ପାଇଛନ୍ତି।
ଆରେ ଡାକ୍ତର ବାବୁ, ଏଇଠି କଷ୍ଟ ହଉଛି।
ସବୁ କିଛି ଠିକ ହେଇଯିବ ଖୁଡ଼ି।
ଶେଷନାଥକୁ ହସ୍ପିଟାଲକୁ ନେଇଯିବା ପରେ ମଧ୍ୟ ତାଙ୍କ ଅବସ୍ଥାରେ ବିଶେଷ କିଛି ଉନ୍ନତି ହେଲାନି। ଓଲଟା ଡାକ୍ତର ଯାହା କହିଲେ।
କଣ ହେଇଛି ଗୁଡ୍ଡୁ? ଡାକ୍ତର ବାବୁ କଣ କହିଲେ? କଣ ହେଇଛି ତୋ ବାବାଙ୍କର? ଭୟ କରିବାର କିଛି ନାହିଁ ତ?
ସେ
ଡାକ୍ତର କହିଲେ ଯେ ଦିଅର ବାବୁଙ୍କର ସେ ମୁଁ ତ ଠିକରେ କହିପାରୁନି। ଗୁଡୁ, ତୁ ଠିକରେ କହିଦେ ନା।
ବାବାଙ୍କର ଆପେଣ୍ଡିସାଇଟିସ୍ ହେଇଛି, ସେଇଟା ପେଟ ଭିତରେ ଫାଟି ଯାଇଛି।
ସେଇଟା କୋଉ ଧରଣର ରୋଗ?
ମୁଁ ଜାଣିଛି ଜେଜେମା, କାକାଙ୍କର ପେଟ ଅପରେସନ କରିବାକୁ ହବ।
କଣ?
ହେ ଭଗବାନ!
ବାବାଙ୍କ ପେଟରେ ମଇଳା ଜମି ଯାଇଛି, ସେଇଟା ପରିଷ୍କାର କରିବା ପାଇଁ ଶୀଘ୍ର ଅପରେସନ କରିବାକୁ କହୁଛନ୍ତି ଡାକ୍ତର।
କଠିନ ପରିସ୍ଥିତି, କିନ୍ତୁ ପାଖରେ ଠିଆ ହେବା ପାଇଁ ଲୋକ କାହାନ୍ତି? ସମସ୍ତେ ଜଣ ଜଣ କରି ମନା କରିଦେବା ପରେ ଭରସା ଦେଇଥିଲା କେବଳ ଜଣେ, ସିଏ ଆମ ସନ୍ତୋଷୀ।
ମୋ ପାଖରେ ଯଦି କିଛି ଥାନ୍ତା ତାହେଲେ ମୁଁ ସବୁ କିଛି ତତେ ଦେଇ ଦେଇଥାନ୍ତି।
ଏବେ କଣ ହବ?
ମାଧବୀ, ମାଧବୀ,
କିଛି ରାସ୍ତା ବି ତ ଦେଖିପାରୁନି।
ଆମେ ନିଶ୍ଚୟ ରାସ୍ତା ବାହାର କରିବା ଖୁଡ଼ି, ଆମେ ନିଶ୍ଚୟ କରିବା। ସନ୍ତୋଷୀ ମା ଆମକୁ ରାସ୍ତା ଦେଖେଇବେ।
କୋଉ ରାସ୍ତା ଦେଖିପାରୁଛୁ ତୁ? ସନ୍ତୋଷୀ, କୋଉଠୁ ଆଣିବୁ ଏତେ ଗୁଡେ ଟଙ୍କା ତୁ କହ? ଏସବୁ ମୋରି ପାପର ଫଳ, ଯାହାର ଶାସ୍ତି ସିଏ ପାଉଛନ୍ତି।
ନା ସାନୁ।
ହେ ସନ୍ତୋଷୀ ମା, ସହାୟ ହୁଅ, କୌଣସି ପଥ ଦେଖାଅ ମା।
ଆଡଭାନ୍ସ ଯୋଗାଡ଼ ହେଇଗଲା, ଏଥର ଅପରେସନ ହେଇଯିବ।
ଏବେ କେବଳ ସେ ହିଁ କରିପାରିବେ। ମୁଁ ଟଙ୍କାର ବ୍ୟବସ୍ଥା କରି ସାଙ୍ଗେ ସାଙ୍ଗେ ଆସୁଛି। ହଁ
ସନ୍ତୋଷୀ, ତୁ କୁଆଡେ ଯାଉଛୁ ଆଉ କୋଉଠୁ ଆଣିବୁ ଏତେ ଗୁଡେ ଟଙ୍କା?
ପାଇଯିବି ଜେଜେମା, କାକାଙ୍କ ଜୀବନ ବଞ୍ଚାଇବା ପାଇଁ ମତେ ଟଙ୍କା ଆଣିବାକୁ ହିଁ ପଡ଼ିବ।
ସନ୍ତୋଷୀ,
ସନ୍ତୋଷୀ ଏତେ ଗୁଡେ ଟଙ୍କା ଆଣିବ କୋଉଠୁ? ସିଏ କଣ ଭିକ ମାଗିବ ନା କଣ?
ଏବେ ପୁଣି କିଏ ଆସିଲା?
ଏଠି ଏଇ ସମୟରେ?
ମତେ ଟିକେ ମଧୁ ମ୍ୟାଡମଙ୍କ ସହିତ କଥା କରେଇ ଦିଅନ୍ତୁ ନା। ସେ କଥା କଣ କି ମତେ ଟିକେ ଟଙ୍କା ଆଡଭାନ୍ସ ଦରକାର।
ଆରେ ପାଗେଳି ହେଇଯାଇଛ ନା କଣ ତମେ? ପ୍ରଥମେ କହିଲ ଚାକିରି କରିବନି, ଆଉ ଏବେ ଟଙ୍କା ମାଗୁଛ। ଟଙ୍କା ନେଇ ପଳେଇ ଯିବାର ବ୍ୟବସ୍ଥା କରିଛ ନା କଣ ତମେ?
ଦୟାକରି ମଧୁ ମ୍ୟାଡମଙ୍କ ସହିତ କଥା କରିଦିଅନ୍ତୁ, ମୋର ବହୁତ ଦରକାର।
କହିଲି ତ, ଏଇ ସମୟରେ ନା ତମେ ଟଙ୍କା ପାଇପାରିବ ନା ମଧୁ ମ୍ୟାଡମଙ୍କ ସହିତ ଦେଖା କରିପାରିବ। ଯାଅ ଏବେ ଏଠୁ।
ମୁଁ ଜମାରୁ ବେଶୀ ସମୟ ନେବିନି।
ଶୁଣ, ମତେ ଏଠିକାର ରୁଲ୍ସ ବୁଝାଅନି, ବିରକ୍ତ କରନି। ଯାଅ ଏଠୁ ଏବେ।
ବାବାଙ୍କ ପେଟରେ ମଇଳା ଜମି ଯାଇଛି, ସେଇଟା ପରିଷ୍କାର କରିବା ପାଇଁ ଶୀଘ୍ର ଅପରେସନ କରିବାକୁ କହୁଛନ୍ତି ଡାକ୍ତର।
ଏତେ ବଡ଼ ଗୋଟେ ରୋଗର ଅପରେସନ ବି ବଡ଼ ହେଇଥିବ, ସେଥିପାଇଁ ବହୁତ ଟଙ୍କା ଦରକାର।
ଟଙ୍କା ଯୋଗାଡ଼ କରନ୍ତୁ, ନହେଲେ ହୁଏତ ଅପରେସନ ହେଇପାରିବନି।
ଆରେ
Madhu madam, Madhu madam, Madhu madam,
ଆରେ ଏଇଟା ତମ ଘର ନୁହେଁ, ଡ୍ରାମା କରନି। ସାହୁ, ଶ୍ୟାମ, ୟାକୁ ଅଟକାଅ।
Madhu madam, Madhu madam,
ଆରେ ଆରେ ଆରେ, କୁଆଡ଼େ ଯାଉଛ? ରୁହ ରୁହ କହୁଛି।
ଏତେ ପାଟିତୁଣ୍ଡ କଣ ପାଇଁ? What's happening here?
Santoshi,
ମୋର ଆପଣଙ୍କ ସହିତ ବହୁତ ଦରକାରୀ କଥା ଅଛି।
ମ୍ୟାମ୍, ତାର କୌଣସି କଥା ଶୁଣିବେନି, ସେ ପାଗେଳି ହେଇଯାଇଛି। ଆଡଭାନ୍ସ ମାଗୁଥିଲା, ମୁଁ ମନା କଲି ବୋଲି ସେ ଭିତରକୁ ଚାଲି ଆସିଲା।
ଆରେ ଏଠି ଏସବୁ କଣ ହଉଛି? ଏମିତି ଏତେ ରାତିରେ କାହା ଘରେ ଏତେ ବଡ଼ ପାଟିରେ ଡାକନ୍ତି କେହି? ନେଇଯାଅ ତାକୁ ଏଠୁ, ନେଇଯାଅ।
ସାର୍,
ଆରେ ତା କଥାଟା ତ ଟିକେ ଶୁଣ। ସିଏ ବହୁତ ଚିନ୍ତିତ ଲାଗୁଛି।
ଚିନ୍ତିତ ନୁହେଁ, ଓକେ? ଏମାନଙ୍କର ତ ମୁହଁ ହିଁ ଦେଖିବାକୁ ଏମିତି। ଖାଲିଟାରେ ଡ୍ରାମା କରୁଛି ଇଏ। ଏମିତି କଣ ଚାହିଁଛୁ? କହିଲି ପରା, ନେଇଯାଅ ଏଠୁ।
ସାର୍, ସାର୍, ମୋ କଥାଟା ଟିକେ ଶୁଣନ୍ତୁ। ମୋ କାକାଙ୍କ ଦେହ ବହୁତ ଖରାପ, ଯଦି ଅପରେସନ ନ ହବ ତାହେଲେ ସେ ମରିଯିବେ। ମୋର ଲକ୍ଷ ଟଙ୍କା ଦରକାର, ଆଡଭାନ୍ସ ହିସାବରେ ଦେଇଦିଅନ୍ତୁ ସାର୍। ମୋ ଦରମାରୁ କାଟିଦେବେ ସାର୍। ସାର୍, ସାର୍, ମୋ କାକା ମରିଯିବେ ସାର୍। ସାର୍, ବଞ୍ଚେଇ ଦିଅନ୍ତୁ ସାର୍। ମଧୁ ମ୍ୟାଡାମ,
ଓହ ଗଡ୍, ଇଏ ତ କୁକ୍ ନୁହେଁ, ଗୋଟେ ମୁଣ୍ଡ ବିନ୍ଧା। I sure, କାମ କରିବା ଆଗରୁ ଟଙ୍କା ଦରକାର।
ନେଇଯାଅ ତାକୁ ଏଠୁ।
Madhu madam, Madhu madam, ମୋ କାକାକୁ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ। ମଧୁ ମ୍ୟାଡାମ।
ଛାଡ଼ ତାକୁ।
ମଧୁ, କଣ କରୁଛ ତମେ? କାହିଁକି ତାକୁ ଅଟକେଇଲ? ମତେ କହିବନି ଯେ ତମେ ତା କଥା ମାନିନେଲ ବୋଲି।
ତମେ ଭିତରକୁ ଯାଅ, ମୁଁ କଥା ହଉଛି। ଏଇଟା ଝିଅମାନଙ୍କ କଥା, ମତେ ହିଁ କଥା ହେବାକୁ ହବ।
ଅବଶ୍ୟ ଝିଅମାନଙ୍କର କଥା, କିନ୍ତୁ Madhu.
ଦେଖ, Please please go inside.
Okay.
ଏବେ ତମେମାନେ ବି ଭିତରକୁ ଯାଅ, ମୁଁ ସନ୍ତୋଷୀ ସହିତ ଏକୁଟିଆ କଥା ହେବାକୁ ଚାହେଁ। ପୁଷ୍ପା, ତାକୁ ଗାର୍ଡେନକୁ ନେଇ ଆସ, ମୁଁ ତା ସହିତ ସେଇଠି କଥା ହେବି।
ଧନ୍ୟବାଦ ମଧୁ ମ୍ୟାଡାମ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆଜି ମୋ ପାଇଁ ଯାହା କରିଛନ୍ତି ମୁଁ ସେ ଋଣ କେବେ ବି ଶୁଝିପାରିବିନି। ସମସ୍ତେ ଭାବନ୍ତି ଯେ ବଡ଼ ଲୋକ ଘରର ମଣିଷମାନଙ୍କର ମନ ଛୋଟ ବୋଲି। ଆପଣଙ୍କ ମନ ତ ବହୁତ ବଡ଼। ଆପଣ ମତେ ଏତେ।
ଏବେ କିନ୍ତୁ ମୁଁ ତମକୁ ଏ ଟଙ୍କାଗୁଡ଼ା ଦେଇନି।
ମୋ କାକାଙ୍କ ଜୀବନ ଏବେ ଆପଣଙ୍କ ହାତରେ ମ୍ୟାଡାମ। ଯଦି ଆପଣ ମୋତେ ଆଡଭାନ୍ସ ଟଙ୍କା ଦେବେ, ମୋ କାକାଙ୍କ ଅପରେସନ ହେଇଯିବ ଆଉ ସେ ସୁସ୍ଥ ହେଇଯିବେ। ମୁଁ ଏଇଠି କାମ କରି ଆପଣଙ୍କର ସବୁ ଟଙ୍କା ସୁଝିଦେବି। ଆପଣ ଯଦି କହିବେ ତାହେଲେ ମୁଁ ଏଇଠି 24 ଘଣ୍ଟା କାମ କରିବି। ଆପଣ କେବଳ ଏଇ ଟଙ୍କାଟା ମୋତେ ଦେଇଦିଅନ୍ତୁ।
ଅଧା ଘଣ୍ଟା ଧରି ସେ ଗୋଟେ କଥା ଶୁଣୁଛି। And let me tell you one thing. ଏଇ ଟଙ୍କାଟା ମୁଁ ତମକୁ ଅବଶ୍ୟ ଦେବି, ଆଉ ମୋତେ ଫେରେଇବା ବି ଦରକାର ନାହିଁ। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାରୁ ଟିକେ ବେଶୀ ବି ଅଛି। ଟଙ୍କାଟା ନବାକୁ ହେଲେ ଗୋଟେ ସର୍ତ୍ତ ମାନିବାକୁ ହବ।
ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି, ଟଙ୍କାଟା ମୋତେ ଦେଇଦିଅନ୍ତୁ।
ଭାବିକି ଦେଖ।
ଏଇ ମୁହୂର୍ତ୍ତରେ ଏ ଟଙ୍କା ଛଡ଼ା ମୋ ପାଇଁ ଆଉ କିଛି ବି ମୂଲ୍ୟବାନ ନୁହେଁ। ଆପଣ ଯାହା କହିବେ ମୁଁ କରିବି।
ଠିକ ଅଛି, ତାହେଲେ ଏଇ ଟଙ୍କା ବଦଳରେ ତମେ ନିଜକୁ ମୋ ପାଖରେ ବିକ୍ରି କରିବ।
ଆପଣ ଏ କଣ କହୁଛନ୍ତି?
ଲକ୍ଷେ ଟଙ୍କା ତମେ ଯେତିକି ମାଗିଛ ସେତିକି ଦେଇ ହିଁ ମୁଁ ତମକୁ କିଣୁଛି। ଆଜିଠାରୁ ଏ ଟଙ୍କାଟା ତମର, କିନ୍ତୁ ଆଜି ପରଠାରୁ ତମର ଜୀବନ ମୋ କବଳରେ। ତମ ଉଠା ବସା, ଯିବା ଆସିବା, ଖାଇବା ପିଇବା ସବୁ ମୁଁ ଠିକ କରିବି। ଏମିତିକି ତମ ନିଶ୍ୱାସ ମଧ୍ୟ ମୋ ଇଚ୍ଛାରେ ଚାଲିବ। କୁହ, ରାଜି ଅଛ? ସନ୍ତୋଷୀ ମାଙ୍କର ବଡ଼ ଭକ୍ତ ନା ତମେ? ତାହେଲେ ରାଣ ଖାଅ ଆଉ କୁହ, ଏଇ ଟଙ୍କାଟା ନବା ପରେ ପଛ ଘୁଞ୍ଚା ଦବନି।
ମତେ ବଞ୍ଚା ମା, ମୁଁ ବଞ୍ଚିବିନି ମା।
ଟଙ୍କା ଯୋଗାଡ଼ କରନ୍ତୁ, ନହେଲେ ହୁଏତ ଅପରେସନ ହେଇପାରିବନି।
ବାପା, ମତେ ସାହାଯ୍ୟ କର, ନହେଲେ ମୁଁ ବିଧବା ହେଇଯିବି।
ମୁଁ ବଞ୍ଚିବିନି ମା, ମତେ ବଞ୍ଚା ମା, ମତେ ବହୁତ କଷ୍ଟ ହଉଛି, ମତେ ବଞ୍ଚା।
ମୁଁ ରାଜି, ସବୁଥିରେ ମୁଁ ରାଜି। ଆପଣ ଯେମିତି କହିବେ ମୁଁ ସେମିତି କରିବି। ଆପଣ କେବଳ ଟଙ୍କା ଦିଅନ୍ତୁ। ମୁଁ ସନ୍ତୋଷୀ ମାଙ୍କ ରାଣ ଖାଇ କହୁଛି ଯେ ମୁଁ ପଛ ଘୁଞ୍ଚା ଦେବିନି। ମୁଁ ମୋ କାକାଙ୍କ ଚିକିତ୍ସା ପାଇଁ ନିଜକୁ ଆପଣଙ୍କ ପାଖରେ ବିକ୍ରି କରୁଛି। ମୁଁ ହାତ ଯୋଡ଼ି କହୁଛି, ମତେ ଟଙ୍କା ଦେଇ ଦିଅନ୍ତୁ, ଟଙ୍କା ଦେଇ ଦିଅନ୍ତୁ ମତେ, ମୋର ଟଙ୍କା ଦରକାର, ଟଙ୍କା।
ଏସବୁ ଟଙ୍କା ତମର। ଯାଅ, ଯାଇ ବଞ୍ଚାଅ ତମ କାକାକୁ। ଯିବା ଆଗରୁ ଏଇ ପେପରରେ ସାଇନ୍ କରିବାକୁ ପଡ଼ିବ। ଏଥିରେ କ'ଣ ଲେଖିବି ସେଟା ପରେ ଠିକ୍ କରିବି, କିନ୍ତୁ ଏଇଟା ମନେ ରଖିବ ଯେ ଆଜି ପରଠାରୁ ତମେ ମୋର ଚାକର, ଚାକର।
ମୁଁ ରାଜି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଦେଖିବି କେତେ ଧାନରେ କେତେ ଚାଉଳ।